ସେ ପାଣି ସମସ୍ୟାରୁ ଆଇଛୁ, ଆମେ ପାଣି ପାଉନୁ 2 ବର୍ଷ ହେଲା। ଯୋଉ ଭୋଟ ଦିନରୁ ପାଣି ଟିକେ ଟିକେ ଦଉଥିଲେ, ଆଉ ଭୋଟ ଦିନରୁ ଆମକୁ ପାଣି ଦଉନାହାନ୍ତି। ସେ ରଘୁଆ ଏତିକି ଇଏ କରୁଛି, ଚାକିରି କରିଛି ଯୋଉ ରହିଥା, ଚାକିରି କରିଛି ଯୋଉ ଟାଙ୍କିରେ, ସେ ଏମିତି ତାର ନୁଚାଣିଆ କି ତାର ପାଣି ଦଉଛି, ମୋଟର ନଗେଇ ଦେଇଛି ଉପରକୁ, ଜାଣିଲ ନା? ସେଠି ନଗେଇ ଦେଇକିରି ସେ ତାର ପାଣି ଦଉଛି। ଆମେ କହିଲୁ ପାଣି କାହିଁ ଆସୁନି? ଆଉ କହିଲା ପାଣି ନ ଆସିଲେ କଣ ହେଇଗଲା, ଆମେ କଣ ଦରମା ଦେଇକି ରଖିଛନ୍ତି କି? ଆମର କଣ କାଢିବ, ଆମର କଣ ତାଡ଼ିବ, ତୁମେ ମୋର କଣ କରିବ, ଏଇଭଳିଆ କହୁଛି।
ମୋଟର ଟାଙ୍କି ବସେଇକି ସେ ପାଣି ଖାଉଛନ୍ତି, ଆମ ଆଡ଼କୁ ପାଣି ଆସୁନାହିଁ। କହିଲା ବେଳକୁ ରଘୁଆ କହିଲା ମୋର ଓପାଡ଼ ଏମିତି ବତେଇଲା। ଇଏ ପୁଲିସ ଯାଇଥିଲେ, ପୁଲିସ କହିଲା ଆମେ ତମ ଗାଁ କଥା ତମେ ବୁଝିବ, ଆମେ ବୁଝିପାରିବୁନୁ। ଆମେ ଆଜ୍ଞା ଏତିକି ଚାହୁଁଛୁ, ଆମର ପାଣି ସୁରକ୍ଷାରେ ଆମେ ପାଣି ଟିକେ ପାଇବୁ। ନଈରୁ ଆଣୁଛୁ, କି ଚୁଆରୁ କାଢିକି ଆଣୁଛୁ, ଏଇଭଳି ଆଣିକି ଖାଉଛୁ। ଆଉ ତ ମୋ ଆଣ୍ଠୁ ଧରିଲାଣି, ମୁଁ ଆଉ ପାଣି ଆଣିପାରିନି, 2 ଦିନ ହେଲା ମୋ ରୋଷେଇ ହଉନି।
ଆମର ପାଣିର ବହୁତ ସମସ୍ୟା। 6 ମାସ ହେଲା ଆମେ ପାଣି ପାଉନୁ। ପାଣି ଆସୁଛି କିନ୍ତୁ ପାଣି ଆମେ ପାଇପାରୁନାହୁଁ। ଯେଉଁମାନେ ମଟର ଲଗେଇଛନ୍ତି ସେମାନେ ମଟରକୁ ନେଇଯାଉଛନ୍ତି, ଯେତେବେଳେ ପାଣିଟା କମିଯାଉଛି, ପ୍ରେସର କମିଯାଉଛି, ଆମେ ପାଣି ପାଇପାରୁନାହୁଁ। ଯେହେତୁ ଆମେ 8 ଦିନ ହେଲାଣି ଆମେ ବହୁତ ହଇରାଣ ହେଲୁଣି, ସମସ୍ତଙ୍କ ପାଖରେ କହିଲୁଣି, ୟାର କିଛି ବି ଗୋଟେ ଫାଇନାଲ ହେଇପାରୁନି, କିଛି ବି ଗୋଟେ ବୁଝାମଣା ହେଇପାରୁନି। ଆମେ ଏଠୁ ସେଠୁ ଯାଇକି ପାଣି ଆଣିକି ପିଉଛୁ, ଆମକୁ ବହୁତ କଷ୍ଟ ଲାଗୁଛି। ନଈ ପୋଖରୀ ଯାଇକି ଆମେ ପାଣି ଆଣିକି ପିଇବୁ।
ସାର୍, ପାଣି 6 ମାସ ହେଲା ଲୋକମାନେ ହଇରାଣ ହଉଛନ୍ତି, କିନ୍ତୁ ଆମେ ସିଏ ଯେତେବେଳେ ପାଣି ଅଲଗା ଲୋକମାନେ ଟ୍ୟାପ୍ ଖୋଲିଲେ, ସିଏ ପାଣି 6 ଦିନ ବନ୍ଦ କରିବାରୁ ଆମକୁ ପରମିସନ ଦବାରୁ ଆମେ ଯାଇ ତାଲା ପକେଇଥିଲୁ। ସିଏ ତାଲା ପକେଇବା ସହିତ ମିଟିଂ ଡାକିଲେ। 3-4 ଥର ମିଟିଂ ହବା ପରେ ବି ସେ ମିଟିଂର କିଛି ସମାଧାନ ହେଇପାରିଲା ନାହିଁ। ତାପରେ ପୋଲିସ ଡାକିଲେ, ପୋଲିସ ବି ଆସିଲେ, ସିଏ ବି କିଛି କରିପାରିଲେ ନାହିଁ। ତାପରେ ଏମିତି ହେଇ ଆମେ ପାଣିରେ ସାର୍ ଆଜିକି ମାସେ ହେଲାଣି ମରୁଛୁ ପାଣିର। କୋଉଠି ପାଣି ନ ଛାଡ଼ିବାରୁ।